ଆଠଗଡରେ ପ୍ରସ୍ତାବିତ ଅଲଟ୍ରାଟେକ ଚେମେଣ୍ଟ କମ୍ପାନୀର ଜନଶୁଣାଣିକୁ ବିରୋଧ। ଆଠଗଡ଼ ଖମାର ନୂଆଗାଁରେ ଅଲଟ୍ରାଟେକ କମ୍ପାନୀରେ ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରାଯାଇଛି। ମୁହାଁମୁହିଁ ହୋଇଛନ୍ତି ସପକ୍ଷବାଦୀ ଓ ବିପକ୍ଷବାଦୀ। ଜନଶୁଣାଣି ହେବାକୁ ଥିବା ସ୍ଥାନରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ବିପକ୍ଷବାଦୀ। ଚେୟାର ଟେବୁଲ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠି ଚାଳନା କରିଛି। ପୁଣିଥରେ କହି ରଖୁଛୁ, ଆଠଗଡରେ ଅଲଟ୍ରାଟେକ ଚେମେଣ୍ଟ କମ୍ପାନୀର ଜନଶୁଣାଣିକୁ ବିରୋଧ। ମୁହାଁମୁହିଁ ହୋଇଛନ୍ତି ସପକ୍ଷବାଦୀ ଓ ବିପକ୍ଷବାଦୀ। ଜନଶୁଣାଣି ହେବାକୁ ଥିବା ସ୍ଥାନରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ବିପକ୍ଷବାଦୀ। ଚେୟାର ଟେବୁଲ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ଲାଠି ଚାଳନା କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଯେ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି, ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ ଆଠଗଡରେ ଅଲଟ୍ରାଟେକ ଚେମେଣ୍ଟ କମ୍ପାନୀର ଜନଶୁଣାଣି ହୋଇଥିଲା, ଇଏ ହେଉଛି ସେଇ ସ୍ଥଳର ଚିତ୍ର, ଆଠଗଡ଼ର ଚିତ୍ର, ଯେଉଁ ଜାଗାରେ କି ଅଲଟ୍ରାଟେକ ଚେମେଣ୍ଟ କମ୍ପାନୀର ଜନଶୁଣାଣିକୁ ବିରୋଧ କରାଯାଇଛି। ଚେୟାର ଟେବୁଲ ଭଙ୍ଗାରୁଜା ହୋଇଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ପାଇଁ ପୋଲିସ ମଧ୍ୟ ଲାଠି ଚାଳନା କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ।